ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଖରାଦିନ ସ୍ପେଶାଲ ତରଭୁଜରେ ତିଆରି ଆଇସ୍‌କ୍ରିମ୍ ବା ୱାଟରମେଲନ୍ ପପ୍ସିକଲ୍ର ରେସିପି ନେଇକି ଆସିଛି। ସ୍ପେଶାଲି ଛୋଟ ଛୁଆମାନଙ୍କୁ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଛୋଟ ଛୁଆମାନେ ଆଇସ୍‌କ୍ରିମ୍ ଖାଇବାକୁ ବହୁତ ହି ଜିଦ୍ଦି କରିଥାନ୍ତି। ଏହା ବନାଇବା ବହୁତ ହି ସହଜ। ଆପଣ ମୋ ଭିଡ଼ିଓକୁ ଦେଖିଲା ପରେ ନିଶ୍ଚୟ ଥରେ ଟ୍ରାଏ କରିବେ। ଏଇଠି କହି ରଖୁଛେ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଙ୍ଗରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ୱାଟରମେଲନ୍ ପପ୍ସିକଲ୍ ବନାଇବା ପାଇଁ ମୁଁ ଏଇଠି କିଛି ତରଭୁଜକୁ କାଟି ନେଇଛି। ତାକୁ ଛୋଟ ଛୋଟ କାଟି ନେଇଛି। 2 କପ୍ ପାଖାପାଖି ମୁଁ ଏଠି ତରଭୁଜ ନେଇଛି ଏବଂ ତା ଭିତରେ ମଞ୍ଜିତକ ସବୁ କାଢ଼ି ନେଇଛି। ହାଫ୍ ଚାମଚ ମୁଁ ଏଠି ଚାଟ୍ ମସଲା ନେଇଛି ଏବଂ 2 ବଡ଼ ଚାମଚ ଚିନି ନେଇଛି। ଯେହେତୁ ଏଠି ତରଭୁଜ ବେଶୀ ମିଠା ନାହିଁ, ସେଥିପାଇଁ 2 ଚାମଚ ନେଇଛି। ଯଦି ଆପଣ ଯେଉଁ ତରଭୁଜ ନେଉଛନ୍ତି ସେ ମିଠା ଅଛି, ଆପଣ କମ୍ ଚିନି ଆଡ଼୍ କରିପାରିବେ। ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଥିରେ ସବୁତକ ତରଭୁଜ ଦେଇଦେବା, ଚାଟ୍ ମସଲାକୁ ଦେଇଦେବା ଏବଂ ଚିନିକୁ ଦେଇଦେବା। ଚିନି ଆପଣ କମ୍ ବେଶୀ ଏଠି କରିପାରିବେ। ଏବଂ 1/4 କପ୍ ପାଣି ଆଡ଼୍ କରିବା। ପାଣି ଜମା ବି ଅଧିକ ଦେବେନି। ଏଠି ଅଳ୍ପ ପାଣି ଆଡ଼୍ କରିଛି, 1/4 କପ୍ ଆଡ଼୍ କରିଛି। ଏବେ ତାକୁ ବହୁତ ହି ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଏଠି ଗୋଟେ ଷ୍ଟ୍ରେନର ସାହାଯ୍ୟରେ ତାକୁ ଭଲ ଭାବରେ ଷ୍ଟ୍ରେନ୍ କରିନେବା, ଯେମିତିକି ତା ଭିତରେ କିଛି ବି ମଞ୍ଜି ରହିବନି। ସବୁତକ ବହୁତ ହି ଭଲ ଭାବରେ ଷ୍ଟ୍ରେନ୍ କରିନେବା। ଦେଖନ୍ତୁ, ଷ୍ଟ୍ରେନ୍ କରିନେଇଯାଇଛି। ଏଇଠି ମୁଁ ପପ୍ସିକଲ୍ ବନେଇବାର ମୋଲ୍ଡ ନେଇଛି। ଏହା ଆପଣଙ୍କୁ ଇଜିଲି କୌଣସି ସୁପର ମାର୍କେଟ ବା ଆପଣଙ୍କୁ ଅନଲାଇନ୍ ବି ମିଳିପାରିବ। ଯଦି ଆପଣଙ୍କୁ ଅନଲାଇନ୍ ଲିଙ୍କ୍ ଦରକାର, ଆପଣ ମୋତେ କମେଣ୍ଟ କରିପାରିବେ। ଗୋଟେ ଡଙ୍କି ସାହାଯ୍ୟରେ ତାକୁ ଭଲ ଭାବରେ ସବୁତକ ଦେଇଦେବା। ଯଦି ଆପଣଙ୍କ ପାଖରେ ଏମିତି ମୋଲ୍ଡ ନାହିଁ, ଆପଣ ଗ୍ଲାସ୍ରେ ବି କରିପାରିବେ, ଗିନାରେ ବି ଆପଣ ଜମାଇ ପାରିବେ। ସବୁତକ ଏବେ ଭଲ ଭାବରେ ଏଇଠି ଦେଇଦେବା। ଦେଖନ୍ତୁ, ଦେଇଦେଇଛି। ଏବେ ତା ଉପରେ କଭର୍ ତକ ଦେଇଦେବା। ଆପଣ ଦେଖିକି ଜାଣିପାରୁଥିବେ ଏହା ବନେଇବା କେତେ ସହଜ। ଏହାକୁ ଫ୍ରିଜରରେ 6 ଘଣ୍ଟା ପାଇଁ ରଖିନେବା। ମିନିମମ୍ ଆପଣ 5 ଘଣ୍ଟା ରଖିବେ। ଦେଖନ୍ତୁ, ଫ୍ରିଜରରେ ରଖିବାର 6 ଘଣ୍ଟା ହେଇଯାଇଛି। ଏବେ ତାକୁ ବାହାର କରିନେବା। ଏଠି ମୁଁ କିଛି ନର୍ମାଲ୍ ପାଣି ନେଇଛି, ସେଥିରେ ଦେଇଦେବା। 2ରୁ 3 ସେକେଣ୍ଡ ପାଇଁ ତାକୁ ଦେଇଦେବା, ତାପରେ ତାକୁ କାଢ଼ି ନେବା। ଦେଖନ୍ତୁ, ଭଲ ଭାବରେ ତାକୁ ଡିପ୍ କରିନେବା ପାଣିରେ। କିଛି ସମୟ ରଖିଦେବା। ଦେଖନ୍ତୁ, କିଛି ସମୟ ରଖିନେଇଛି। ଏବେ ତାକୁ କାଢ଼ି ନେବା। ଦେଖନ୍ତୁ, କେତେ ଇଜିଲି ବାହାରିଗଲା। ଆପଣ ଦେଖିକି ଜାଣିପାରୁଥିବେ ପପ୍ସିକଲ୍ଟି କେତେ ଭଲ ଦେଖାଯାଉଛି। ସବୁତକ ସେମିତି ବାହାର କରିନେବା। ଦେଖନ୍ତୁ, କେତେ ଭଲ ଭାବରେ ଜମିଛି। ଆପଣ ଦେଖିକି ଜାଣିପାରୁଥିବେ। ସବୁତକ ବାହାର କରିନେଇଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ଭଲ ଭାବରେ ହେଇଯାଇଛି। ଆପଣ ଏମିତି ବନେଇକି ଛୁଆମାନଙ୍କୁ ଦେଇପାରିବେ ବା ସମସ୍ତେ ଖାଇପାରିବେ ଏହାକୁ। ଛୋଟ ଛୁଆଙ୍କୁ ସ୍ପେଶିଆଲି ଆଇସ୍‌କ୍ରିମ୍ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଆପଣ ନିଶ୍ଚୟ ଏଇ ଖରାଦିନରେ ଟ୍ରାଏ କରିବେ ଏବଂ ଆପଣଙ୍କ ଅନୁଭୂତି ମୋତେ କମେଣ୍ଟରେ ସେୟାର କରିବେ। ଯଦି ଆପଣଙ୍କୁ ମୋର ଏହି ରେସିପିଟି ଟିକେ ବି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିଙ୍କ ସହିତ ସେୟାର ମଧ୍ୟ କରିବେ। ରହିଲି, ବାଏ ବାଏ।